ମହିଳା କ୍ରିକେଟ ଓଡିଆଇ ବିଶ୍ୱକପ୍ 2025 ଭାରତ ଏବଂ ଶ୍ରୀଲଙ୍କାରେ 30 ସେପ୍ଟେମ୍ବରରୁ 2 ନଭେମ୍ବର ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ଟୁର୍ଣ୍ଣାମେଣ୍ଟରେ ଆଠଟି ଦଳ ମଧ୍ୟରେ ମୋଟ 31ଟି ମ୍ୟାଚ୍ ଖେଳାଯିବ, ଯାହାର ସମ୍ପୂର୍ଣ୍ଣ ସୂଚୀ ପ୍ରକାଶିତ ହୋଇସାରିଛି। ମହିଳା ଓଡିଆଇ ବିଶ୍ୱକପ୍ 2025ର ପ୍ରଥମ ମ୍ୟାଚ୍ 30 ସେପ୍ଟେମ୍ବର ମଙ୍ଗଳବାର ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ଏଥିରେ ଆୟୋଜକ ଭାରତ ଏବଂ ଶ୍ରୀଲଙ୍କା ପରସ୍ପରକୁ ମୁହାଁମୁହିଁ ହେବେ। ଏକ ହାଇବ୍ରିଡ୍ ମଡେଲରେ ଅନୁଷ୍ଠିତ ହେବାକୁ ଥିବା ଏହି ଇଭେଣ୍ଟରେ ପାକିସ୍ତାନ କ୍ରିକେଟ ଦଳ କଲମ୍ବୋର ଆର୍ ପ୍ରେମଦାସା ଷ୍ଟାଡିୟମରେ ଏହାର ଶେଷ ମ୍ୟାଚ୍ ଖେଳିବ। ଆୟୋଜକ ଭାରତ ସହିତ ବିଶ୍ୱକପ୍ରେ ଅଷ୍ଟ୍ରେଲିଆ, ବାଂଲାଦେଶ, ଇଂଲଣ୍ଡ, ନ୍ୟୁଜିଲାଣ୍ଡ, ପାକିସ୍ତାନ, ଦକ୍ଷିଣ ଆଫ୍ରିକା ଏବଂ ଶ୍ରୀଲଙ୍କା ସାମିଲ ଅଛନ୍ତି। ତେବେ ଫର୍ମାଟ ବିଷୟରେ କହିବାକୁ ଗଲେ, ରାଉଣ୍ଡ ରବିନ୍ ପରେ ନକଆଉଟ୍ ପର୍ଯ୍ୟାୟରେ ଦୁଇଟି ସେମିଫାଇନାଲ ହେବ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏହି ମହିଳା ବିଶ୍ୱକପ୍ ମ୍ୟାଚ୍ ଅକ୍ଟୋବର 5ରେ ଖେଳାଯିବ। ମ୍ୟାଚ୍ ଶ୍ରୀଲଙ୍କାର କଲମ୍ବୋର ଆର୍ ପ୍ରେମଦାସା ଷ୍ଟାଡିୟମରେ ଅନୁଷ୍ଠିତ ହେବ। ତେବେ ଯଦି ପାକିସ୍ତାନ ମହିଳା କ୍ରିକେଟ ଦଳ ବିଶ୍ୱକପ୍ର ସେମିଫାଇନାଲରେ ପହଞ୍ଚିଯାଏ, ତେବେ ଅକ୍ଟୋବର 29 ତାରିଖରେ ପ୍ରଥମ ସେମିଫାଇନାଲ ମ୍ୟାଚ୍ କଲମ୍ବୋରେ ଖେଳାଯିବ ଏବଂ ଯଦି ଏହା ଜିତି ଫାଇନାଲରେ ପହଞ୍ଚିଯାଏ, ତେବେ ଟାଇଟେଲ ମୁକାବିଲା ମଧ୍ୟ ସେଠାରେ ଅନୁଷ୍ଠିତ ହେବ। ଯଦି ପାକିସ୍ତାନ ସେମିଫାଇନାଲରେ ପହଞ୍ଚି ନଥାଏ, ତେବେ ପ୍ରଥମ ସେମିଫାଇନାଲ ଗୁଆହାଟୀରେ ଏବଂ ଫାଇନାଲ ବେଙ୍ଗାଲୁରୁରେ ଅନୁଷ୍ଠିତ ହେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।